ପର୍ଯ୍ୟାୟ ଲକଡାଉନ କଟକଣା ଆଜିଠାରୁ କୋହଳ ହେବ। ଅଣସମ୍ବେଦନଶୀଳ କ୍ଷେତ୍ରକୁ ଗୁରୁତ୍ୱ ଦେଇ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। କୃଷି କାର୍ଯ୍ୟକ୍ରମ ସହ ଖୋଲିବ ସରକାରୀ ଅଫିସ। ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। କୃଷି କାର୍ଯ୍ୟରେ ବିହନ, ସାର, କୀଟନାଶକ ଓ ଆବଶ୍ୟକ କୃଷି ଯନ୍ତ୍ରପାତି ପାଇଁ ଦୋକାନ ଖୋଲା ରହିବ। ଉଦ୍ୟାନ କୃଷି ଓ ମତ୍ସ୍ୟଚାଷ କ୍ଷେତ୍ରରେ ସମସ୍ତ କାର୍ଯ୍ୟକୁ ମଧ୍ୟ କଟକଣା ମୁକ୍ତ କରାଯାଇଛି। ସେମିତି ସାମାଜିକ ଦୂରତା ରଖି ଆରମ୍ଭ ହୋଇଛି ନିର୍ମାଣ କାମ। ତେବେ ନିର୍ମାଣ କାମ ଚାଲୁ ରଖିବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ପାଳନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ନିର୍ମାଣ ପାଇଁ ଅନୁମତି ମିଳିଛି। 60 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ କାମ କରିବାକୁ ଅନୁମତି ନାହିଁ। ଡାକ୍ତରଖାନା, ପଶୁ ଚିକିତ୍ସା ସେବା, ଅତ୍ୟାବଶ୍ୟକ ସେବା, ପରିବହନ ପାଇଁ ଘରୋଇ ଗାଡ଼ି ଯାତାୟାତକୁ ଅନୁମତି ମିଳିବ। ଚାରି ଚକିଆରେ ଡ୍ରାଇଭର ବାଦ ଜଣେ ଲୋକ ଓ ଦୁଇ ଚକିଆରେ କେବଳ ଚାଳକଙ୍କୁ ଅନୁମତି ମିଳିବ। ତେବେ ଗ୍ରାମାଞ୍ଚଳରେ ସବୁ ପ୍ରକାର ରାସ୍ତା, ବ୍ରିଜ୍ ଓ ଫ୍ଲାଏଓଭର ନିର୍ମାଣ ସହ ମରାମତି, ଜଳସେଚନ କାମ, ଘର ଓ ଶିଳ୍ପ ପାଇଁ ବି ନିର୍ମାଣ କାମକୁ ଅନୁମତି ମିଳିବ। ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ଓ କେଉଁ କର୍ମଚାରୀ ଆସିବେ ସେ ନେଇ ବି ଗାଇଡଲାଇନ୍ ଜାରି ହୋଇଛି। ଏହାସହ କିଛି ଔଦ୍ୟୋଗିକ କ୍ଷେତ୍ରରେ ମଧ୍ୟ କଟକଣାକୁ କୋହଳ କରାଯିବ। IT hardware ନିର୍ମାଣ, ଔଷଧ ଓ ଚିକିତ୍ସା ଉପକରଣ ଉତ୍ପାଦନ, ସ୍ପେଶାଲ ଇକୋନୋମିକ୍ ଜୋନ୍, ରପ୍ତାନୀ ଭିତ୍ତିକ ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଓ ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଥିବା ଶିଳ୍ପ ଉଦ୍ୟୋଗଗୁଡ଼ିକ ବି ଚାଲିବ। ମାଲକାନଗିରି ଜିଲ୍ଲାରେ ପର୍ଯ୍ୟାୟକ୍ରମେ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିବ। ସରକାରୀ ଶିଳ୍ପ ପ୍ରତିଷ୍ଠାନ, ସରକାରୀ ଅନୁମୋଦିତ ହୋଇଥିବା କାର୍ଯ୍ୟ ଲାଗି ବିଭିନ୍ନ ଦୋକାନ ମଧ୍ୟ ଖୋଲିବ। ଏହାସହ ଅତ୍ୟାବଶ୍ୟକ ସାମଗ୍ରୀ ଲାଗି ଦୋକାନ ପୂର୍ବ ଧାର୍ଯ୍ୟ ସମୟ ଅନୁସାରେ ଖୋଲିବ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ପାଇଁ ଯାନବାହନର ସୁବିଧା ଲାଗି ପେଟ୍ରୋଲ ପମ୍ପ ଏବଂ ସର୍ଭିସ ସେଣ୍ଟର ମଧ୍ୟ ଖୋଲା ରହିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ଆଜି 20th April ପରେ ଯେଉଁ ମାଲକାନଗିରିରେ ଯେମିତି ଗୋଟେ ବି କେସ୍ ବାହାରି ନାହିଁ, ସେଟାକୁ ନେଇକରି ଲକଡାଉନର ଯେଉଁ ପ୍ରୋଭିଜନ ରହିଥିଲା, ତା ଭିତରେ କିଛି କିଛି ରିଲାକ୍ସେସନ୍ କରାଯାଇଛି। ଯେଉଁ କିଛି ଆମର ଇକୋନୋମିକ୍ ଆକ୍ଟିଭିଟି ରୁରାଲ ଏରିଆଜରେ ଚାଷ କାମ ଇଏ ସବୁ ଚାଲିପାରିବ, ସେଥିପାଇଁ ବ୍ୟବସ୍ଥା ଯେଉଁ ରହିଛି, ଆମେ ଲୋକକୁ ଜଣାଉଛୁ। ବୃହତ ଭାବରେ ଏହାର ଆଇସି ଆକ୍ଟିଭିଟି ବି କରାହେଇଛି ଆଣ୍ଡ କିଛି ଲକଡାଉନ ପ୍ରୋଭିଜନ୍ସ ଭିତରେ କୋହଳ କରିକି ଲୋକଙ୍କୁ ଇକୋନୋମିକ୍ ଆକ୍ଟିଭିଟି ପାଇଁ ବି ଯେମିତି ଫେସିଲିଟେଟ୍ କରାଯାଉଛି। ଏହା ସହିତ ମୋର ସମସ୍ତ ଅନୁରୋଧ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଲକଡାଉନର ଏବେ ବି ଲକଡାଉନ ଚାଲିଛି, ତା ଭିତରେ କିଛି କୋହଳ କରାଯାଇଛି, ତ ସେସବୁ କୋହଳର ଇକୋନୋମିକ୍ ଆକ୍ଟିଭିଟିର ସମସ୍ତେ ଲାଭ ନେଇପାରିବେ। ତା ସହିତ ସମସ୍ତେ ଟିକେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଇଏ ସବୁ ଯେଉଁ ରହୁଛି, ସେଟାକୁ ଫଲୋ କଲେ ସମସ୍ତଙ୍କ ପାଇଁ, ଆମ ସୋସାଇଟି ପାଇଁ ଭଲ ହେବ। ଆମେ ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ ବଞ୍ଚେଇ ପାରିବା। ସେଥିପାଇଁ ସମସ୍ତେ ଟିକେ ଯେଉଁ ଗାଇଡ଼ଲାଇନ୍ ରହୁଛି, ଟିକେ ଯେଉଁ ନିୟମ କାନୁନ ଟିକେ କରାଯାଇଛି, ସେଟାକୁ ଫଲୋ କରନ୍ତୁ। ଘରରୁ ବେଶୀ ବାହାରନ୍ତୁ ନାହିଁ। ଅତ୍ୟଧିକ ଆବଶ୍ୟକ ହେଲେ ହିଁ ଘରରୁ ବାହାରନ୍ତୁ ଆଣ୍ଡ ଯେଉଁ ଟିକେ ଇକୋନୋମିକ୍ ଆକ୍ଟିଭିଟି ରହିବ, ସେଟାକୁ କରନ୍ତୁ। ଏରିଆରେ କନଷ୍ଟ୍ରକ୍ସନ କାମ ଆଣ୍ଡ ତାର ଆସୋସିଏଟେଡ୍ ଆକ୍ଟିଭିଟିଜ୍ ଯେଉଁ ରହୁଛି, ସେଟା ଆଲାଉ କରାଯାଇଛି। ଅର୍ବାନ ଏରିଆରେ ଯେଉଁ ଜାଗାରେ ଆମର କ୍ୟାମ୍ପ ସାଇଟ୍ରେ ଲେବର ରହିପାରିବେ କିମ୍ବା ତାଙ୍କର end to end transportation ensure contractor କରିପାରିବେ, ସେସବୁ ଜାଗାରେ ଆମର କନଷ୍ଟ୍ରକ୍ସନ ଆକ୍ଟିଭିଟି ଅର୍ବାନ ଏରିଆରେ ବି ପାର୍ସିଆଲି ଆଲାଉ କରାଯାଏ। ମେଡିକାଲ ଆଣ୍ଡ ଇମର୍ଜେନ୍ସି ସର୍ଭିସେସ୍ ପାଇଁ ଯେଉଁ ଲୋକଙ୍କର ଯିବା ଆସିବା ରହୁଛି, ସେଇଟା ଆଲାଉଡ୍ ରହିବ। ସେଟାକୁ ବି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରିକି ସେଇଠି ବି ଯିବା ଆସିବା କରନ୍ତୁ। ଅତ୍ୟଧିକ ଆବଶ୍ୟକ ହେଲେ କିମ୍ବା ଇମର୍ଜେନ୍ସି ସର୍ଭିସେସ୍ ରହିଲେ ହିଁ ମେଡିକାଲକୁ ଯାଆନ୍ତୁ ଆଣ୍ଡ ବାକି ଯେଉଁ ନର୍ମାଲ କନସଲଟେସନ୍ ଆଉ ଇଏ ସବୁ ରହିଥିବ, ସେଥିପାଇଁ ଡକ୍ଟରଙ୍କ ସହିତ ଫୋନ୍ ଉପରେ ପରାମର୍ଶ କରନ୍ତୁ, ସୋ that ଆପଣ ନିଜକୁ ବି ଏକ୍ସପୋଜ କରିବେ ନାହିଁ। ଆଣ୍ଡ ଯେଉଁ ଇଲେକ୍ଟିଭ ସର୍ଜରିଜ ଆଉ ଇଏ ସବୁ ରହୁଛି, ଫୋନ୍ କରନ୍ତୁ, ଯେମିତି ଆମର ଫୁଲ୍ଲି ଆମେ ସର୍ଜରିଜ ଆଉ ଇଏ କରିପାରିବା, ସେଟାକୁ ସେ ସମୟରେ କରିବ। ସୀମାଞ୍ଚଳରେ ଏବେ କନେକ୍ଟିଭିଟି ବହୁତ ବଢ଼ିଆ ହେଇଯାଇଛି କିଛି ଅଳ୍ପ ସମୟ ଭିତରେ ଯଦି ଆମେ ଦେଖିବା। ଆଣ୍ଡ ପ୍ରତ୍ୟେକ ପଞ୍ଚାୟତରେ ପାଖାପାଖି ଲୋକ ରାତିରେ ବି ମୋଟରସାଇକେଲ और ଇଏ ନେଇକରି ଯାଇପାରୁଛନ୍ତି। ତ ଆମ୍ବୁଲାନ୍ସେସ୍ ଆମର ସବୁ ଏରିଆରେ ଯାଇପାରୁଛି। କିଛି ଯଦି ସେମିତି ସେଇଠି ଦରକାର ପଡ଼ିବ, ତାହେଲେ ଆମେ କରିବା। ଯେଉଁ ଆମ୍ବୁଲାନ୍ସ ଇଏ ମାଧ୍ୟମରେ ଆମେ ଫେସିଲିଟି ସେଇଠିକି ଯୋଗାଇ ପାରୁଛୁ। ଆମର ନର୍ମାଲ ଯେଉଁ କୋଭିଡ଼ ପାଇଁ ସର୍ଭେଲେନ୍ସ ଇଏ ରହିଛି, ସେ ଟିମ୍ଟା ସମ୍ପୂର୍ଣ୍ଣ ଭାବରେ ସେଇଠିକି ଯାଉଛନ୍ତି ଆଣ୍ଡ ସର୍ଭେଲେନ୍ସ ଆଣ୍ଡ ଯେଉଁ ଫିଭର ସିମ୍ପଟମ୍ସ କି ଇଏ ସବୁ ଯେଉଁ ରହୁଛି, ସେଟାର ଡେଲି ରିପୋର୍ଟ ନେଇକରି ଆସୁଛନ୍ତି।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ସେସବୁଟା ବି ସେଠି ଆଭେଲେବଲ୍।